ମୋ ନାଁ କୈଳାସ ଚନ୍ଦ୍ର ବାରିକ ଆଉ ମୁଇଁ ପଦମପୁର ଏରିଆର ଗୋଟେ ଚାଷୀଟିଏ। ଆଉ ଆମର ଏରିଆରେ ଇନ୍ସୁରାନ୍ସର 21 ସାଲର ବହୁତ ଘୋଟାଲା ହେଇଛେ, ଯେନ୍ଟାକିନି ଅନ୍ୟ ଜିଲ୍ଲାର ଲୋକ ଭରି ଦେଇଛନ୍। ଆମର ଏଇଟା ଗୋଟେ କେରମେଲିର ଗୋଟେ ଚାଷୀଟେ ଅଛନ୍ ସୁରେଶ ସାହୁ, ଯାହାର ଜମିନ 5 ଏକର 57 ଡିସମିଲକେ ବଲାଙ୍ଗୀର ଜିଲ୍ଲା ଫଟାମୁଡ଼ା ଲୋଇସିଙ୍ଗା ବ୍ଲକ ବଲାଙ୍ଗୀର ଜିଲ୍ଲାର ଗୋଟେ ପାର୍ବତୀ ସାହୁ, ତାଙ୍କର ହଜବେଣ୍ଡର ନାଁ ହେଉଛି ଧନଞ୍ଜୟ ସାହୁ। ସେ ବର୍ତ୍ତମାନ 5 ଏକର 57 ଡିସମିଲ ଭରି ଦେଇଛନ୍, ଯେନ୍ଟାକିନି 11/10/2022ରେ ମେଲଛାମୁଡ଼ା ଥାନାରେ ଏଫଆଇଆର୍ ଦିଆହେଇଛେ। ଏଇ ଦିନ ତକ ତାର କୌଣସି ଷ୍ଟେପ୍ ନି ନେବାର୍ ତେଲ ଥାନା ନିକେ ଦୌଡ଼ି ଦୌଡ଼ିକିରି ସେ ଚାଷୀ ହଇରାଣ ହେଲାନ। ଆଉ ସେ ଏଗ୍ରିମେଣ୍ଟ ବି କରିଦେଇଛନ୍ ଯେ ତୁମରଟା ଚାଟିପାଲି ଯିବି, ଯେନ୍ ହିସାବେ କ୍ଲେମ୍ ହେବା ମୁଇଁ ସେ ହିସାବେ ତୁମର ଇନ୍ସୁରାନ୍ସଟା ଦେଇଦେମି ବୋଲିକିରି। ଓ ଏଇ ଦିନ ତକ ସେ ଚାଷୀକେ ନି ଦେବାର୍ ତେଲ, ଯେନ୍ଥିର୍ ଲାଗି କରି ମୁଇଁ ଆଜି ଡିଡି ଅଫିସ୍ ନିକେ ଆସିଛେଁ, କେତେ ଏକର ଭରିଛେ କାଣା ବୋଲିକିରି, ଆଉ ତାକର ଟୋଟାଲ୍ ଜମିନର ହିସାବଟା ଆଜି ନେଇକରି ଯାଉଛେଁ। ଓ ଇଥିର୍ଲାଗି ପ୍ରଶାସନ କିଏ ନି ଶୁଣବାର୍।
କାଣା ଅଛି ଡିଟେଲ୍ସ, କାଣା ଅଛି ସେଥିରେ ଯେନ୍ ଆନିଛନ୍ ଅଫିସରୁ କାଣା ମିଲିଛି?
ଏଇଟା ମିଲିଛି ଯେ ପାର୍ବତୀ ସାହୁ ଗୋଟେ CSC centre ଖୋଲା ହେଇଛେ ସଦାକର ସାହୁଙ୍କର ନାଁରେ, ଯେନ୍ CSC ସେଣ୍ଟରର ID number ହଉଛେ, CSC ସେଣ୍ଟରର ID number ଏଇଟା ଦେଲେ DDA ଆଜ୍ଞା ଯେ 3200। ଏଇଟା CSC ସେଣ୍ଟରର ID number ହଉଛେ ଏଇଟା। ଆଉ ତାପରେ CSC ସେଣ୍ଟରର ଡିଷ୍ଟ୍ରିକ୍ଟ ମ୍ୟାନେଜରର ନମ୍ବର, ମୋବାଇଲ ନମ୍ବର ହଉଛେ ଏଇଟା। ଆଉ ଇଟା ସଦାକର ସାହୁଙ୍କ ନାଁରେ ଅଛେ।
ସଦାକର ସାହୁ କିଏ?
ସଦାକର ସାହୁ ତହସିଲ ଅଫିସର ଜଣେ କ୍ଲାର୍କ ଗାଇସିଲେଟ ବ୍ଲକର। ଆଉ ଇଏ ଗାଇସିଲେଟରେ ବର୍ତ୍ତମାନ CSC ସେଣ୍ଟରଟେ ଦେଇଛନ୍। ଆଉ ସେ CSC ସେଣ୍ଟରର ଅପରେଟର ହଉଛନ୍ ତାକର ଯେନ୍ ପ୍ରଭାତୀ ସାହୁର ହଜବେଣ୍ଡ, ପ୍ରଭାତୀ ସାହୁଙ୍କର ହଜବେଣ୍ଡ ଧନଞ୍ଜୟ ସାହୁ। ବର୍ତ୍ତମାନ ଯଦି ପୋଲିସ ଠିକ୍ ହିସାବେ ଖୋଲତାଡ଼ ଅନୁସନ୍ଧାନ କରବା ବୋଇଲେ ଏଇଠି ବହୁତ ନିରୀହ ଚାଷୀଙ୍କର ଜମିନ ଭରା ହେଇଛି।
ଆଉ କିଛି ଲୋକ
ବହୁତ ଲୋକଙ୍କଟା କମ୍ ସେ କମ୍ 100 ଏକରରୁ ଉପରେ ବାହାରବା ପ୍ରଭାତୀ ସାହୁଙ୍କ ନାଁରେ। ସେଟା ଏଦିନ ତ ଚାଷୀମାନେ ଘରେ ଘରେ ସେ ବୋଲୁଛେ, ତାର ଭେଗ ନିନ୍ଦା ଦଉଛେ ଯେ ତୁଇ ଇଟା ମୋରଟା ଭରି ଦେଇଛୁ। ଇଟା ବି ନିନ୍ଦା ଦିଆ ବରଂ ଘରେ ଘରେ ଯେନ୍ ପ୍ରଭାତୀ ସାହୁଟା ଭରି ଦେଇଛେ, ତାକର ଭେଇ ଭିତରେ ଯେନ୍ ଝମେଲାଟା ହେଇଛେ, ସେ ଜିନିଷକେ ସେ ସମାଧାନ କରିପାରବା କେଁ? ପଇସା ତ ଗଣି ଦେଇ ପାରବା ଆଜ୍ଞା, ଲେକିନ୍ ଯେନ୍ ଜିନିଷଟା ତାକର ଭେଇ ଭିତରେ ମନ ମନାନ୍ତର ହେଇଛେ, ସେ ତାକର ସାନ ଭାଇକେ ଅବଦୁଥିଲେ ଏଇ ଜମିନଟା ତୁଇ ଭରିଛୁ ବୋଲିକିରି। ଯେତେବେଲେ ପ୍ରଭାତୀ ସାହୁ ଭରିଛେ ବୋଲିକିରି ଜଣା ପଡ଼ଲା, ତାପରେ ସିନା ଏଇଟା ଏଫଆଇଆର୍ ଫେଫଆଇଆର୍।
ଚାଷୀର ବିନା ଅଜାଣତରେ ହେଇପାରସି କେଁ?
ନାଇଁ, ନି ହେଇପାରେ। ସେଟା 420ରେ ବୁକ୍ ହେବା ବୋଲିକିରି ଗାଇଡ଼ଲାଇନ୍ରେ ସ୍ପଷ୍ଟ ଲେଖା ହେଇଛେ। ଆଉ ଚାଷୀ ଯେନ୍ ଦିନୁ ତାର୍ ମାନେ ଜଣେ କଟା ଯଦି ଅନ୍ୟ ଜଣେ ଭରଲା ବେଲେ 420 ପ୍ରଧାନମନ୍ତ୍ରୀ ଫସଲ ବୀମା ଗାଇଡ଼ଲାଇନ୍ର 42 ନମ୍ବର ପେଜ୍ରେ ସ୍ପଷ୍ଟ ଲେଖା ହେଇଛେ, ଜଣେ ଇନ୍ସୁରାନ୍ସ ତିନି ଜଣ ଭରସନ୍, ଯାର୍ ନାଁରେ ପଟା ଥିସି, ଯିଏ ପଟାର ଅଂଶୀଦାର 3 ନମ୍ବର ଭାଗ ଚାଷୀ। ଜଣେକର ଚାଷୀରଟାକେ ଜଣେ ଯଦି ଅଜାଣବାରରେ ଯଦି ଭରି ଦେଇଛେ ବେଲେ 420ରେ ବୁକ୍ ହେବା। ଯେନ୍ ଦିନେ ଜେଲ୍ନୁ ବାହାରବା, ଚାଷୀକେ ବ୍ୟାଜ ସହିତ ଦେବା, ଗାଇଡ଼ଲାଇନ୍ରେ 42 ନମ୍ବର ପେଜ୍ରେ ସ୍ପଷ୍ଟ ଲେଖା ହେଇଛେ।
ସେ ଭାଗ ଚାଷୀ ବୋଲି ଦେଖେଇ ନେଇଥିବା ଯଦି?
ଭାଗ ଚାଷୀ ଯେତେବେଳେ ଭାଗ ଚାଷୀର ସମ୍ମତି ପତ୍ର ଦରକାର ଅଛେ, ଭାଗ ଚାଷୀର ସମ୍ମତି ପତ୍ର ଦରକାର ଅଛେ, ସେ ସମ୍ମତି ପତ୍ର ସେ ନି ଦେଇକିରି ବି ଭରି ଦେଇଛେ, ଯେନ୍ ଜମିନକି ରିଜେକ୍ଟ ଯାଇଛେ। ଜମିନ ରିଜେକ୍ଟ ଗଲା ପରେ ଯଦି ରିଲେସନ୍ ମିସମ୍ୟାଚ୍ ହେଲା ବେଲେ କମ୍ପାନୀ HDFC agro company କାଟି ଦେଉଥିଲା ବେଲେ ଗୋଟେ ଚାଷୀଟାକେ ଭରି ଦେଇଛେ, ଇ ଚାଷୀଟା କାଣା ପାଇଲା? ଗୋଟେ ଚାଷୀଟା ଉଡ଼ିଗଲା ଶୂନ୍ୟ ଶୂନ୍ୟ, ଇନ୍ସୁରାନ୍ସ ନି ପାଇନ ସେ ଚାଷୀ, ଜେନ୍ୟୁନ୍ ଚାଷୀ।
ଯେ ଆଉ କିଛି ହେନ୍ତା ହେଇଛି କେଁ ସେ ଏରିଆରେ?
ବହୁତ ବାରବାର ଇ CSC centre ଆଇଡିରେ ଯଦି ଠିକ୍ ହିସାବେ ପୋଲିସ ଖୋଲତାଡ଼ କରବା ଇ CSCରେ ବୋଲେ ବହୁତ ଲୋକଙ୍କଟା ବାହାରବା, ବହୁତ ନିରୀହ ଚାଷୀଟା ବାହାରବା।
ପୋଲିସର କିଛି ଆକ୍ସନ୍?
ପୋଲିସର କୌଣସି ଆକ୍ସନ୍ ନି ନେବାର୍, ପୋଲିସ କୌଣସି ଆକ୍ସନ୍ ନି ନେବାର୍। ଏଠାନେ ମେଲଚାମୁଡ଼ା ପୋଲିସ କୌଣସି ଆକ୍ସନ୍ ନି ନେବାର୍।
ଉପରିସ୍ଥ ପୁଲିସ ଅଧିକାରୀଙ୍କୁ ଜଣେଇଛନ୍?
SDPOଙ୍କ ପାଖେ ବି ମୁଇଁ ତିନିଥର ଯାଇଥିଲି। ନାଇଁ, ସେଟା କେସ୍ କାଟମା, କେସ୍ କାଟମା ବୋଲିକିରି ସାର୍ କହିଲେ, ଲେକିନ୍ SDPO ଭଲ ଲୋକଟେ ହେଇଛନ୍, ତାକର କାଣା ଅଛି କାଣା ହଉଛି ନେଲା ଆଗରୁ ସଡନ୍ ଷ୍ଟେପ୍ ନିଅନ୍। ବର୍ତ୍ତମାନ ଇହାଦେ ଷ୍ଟେପ୍ ଟିକେ ନି ନେବାର୍ ଆଜ୍ଞା ବି।
ସେ ଯେହେତୁ ସରକାରୀ କର୍ମଚାରୀ ବୋଲି କିଛି ଗୋଟେ ସଲାସୁତୁରା ହେଇଯିବ ଲାଗୁଛି।
ନି, କାଣା ହେଇଛି ଯେ ସଫା ସୁତୁରା ବୋଲେ ପ୍ରଭାତ
ସେ ତହସିଲ ଅଫିସରେ ଯିଏ ଅଛନ୍ ସଦାକର ସାହୁ ଯେନ୍,
ହଁ, ସଦାକର ସାହୁଙ୍କର ଝିର୍ ନାଁରେ ଏଇଟା ଭରା ହେଇଛେ, ଯାହାର CSC centre ଯାହାର ନାଁରେ ଅଛେ।
ତାଙ୍କର ଝିଅ ଏଇଟା?
ତାକର ଝିଅ ଏ, ସେ ବଲାଙ୍ଗୀରର ଲୋକ ଏ।
ଆଚ୍ଛା, ହଁ, ବଲାଙ୍ଗୀରରେ ବିହା ହେଇଛନ୍?
ବଲାଙ୍ଗୀର, ହଁ, ଫଟାମୁଡ଼ା।
ଫଟାମୁଡ଼ାରେ ବିହା ହେଇଛନ୍।
ବିହା ହେଇଛନ୍।
ତ ବୋଇଲେ ତାଙ୍କର ନାଁରେ CSC ଅଛି?
CSC Sadakar ସାହୁଙ୍କର ନାଁରେ ଅଛି ଗାଇସିଲେଟ, ଆମର ବରଗଡ଼ ଜିଲ୍ଲାରେ। ଆଉ ତାକର ଜୁଆଁଟା ଅପରେଟର ହନିଥି।
ବୋଇଲେ ଏଥିରେ ମାନେ ଝି, ଜୁଏଁ ଆଉ
ଶ୍ୱଶୁର ତିନି ଜଣ ଏଥିରେ ସଫାସୁତୁରା ହେଇକିରି ଅଛନ୍।
ତିନି ଜଣ। ବୋଇଲେ।
ସେ ଜମି ମାଲିକ କାଣା କହୁଛନ୍?
ଜମି ମାଲିକ ଥାନାକେ ଦୌଡ଼ି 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 ହଇରାଣ ହେଇଗଲେ ନା ଆଜ୍ଞା। ସେଟାକେ ମୁଁ ଏବେ ଦିନେ ଡାକିଥିଲେ ଯେ ଆମେ ରାଜବୁଡ଼ା ସମର କୃଷକ ସଂଗଠନରୁ 3 ଜଣ ଯାଇଥିଲୁ। ଆମେ 12 ବଜେ ଥାନାକେ ଗଲୁ ଆଜ୍ଞା, ସେଟାକେ ରାତି 8 ବଜେ ଡାକିଛନ୍। ବୋଇଲେ ଆମେ କାଣା ଭାବମୁ ସେ ଜାଗାରେ, ଆପଣ କୁହନ୍ତୁ ତ? ସେ ଆମେ ଭାବିଲୁ ଯେ ଆମେ ଦୋଷୀ ହଉଁ, ସେ ଦୋଷୀ ନି, ସେ ନିର୍ଦ୍ଦୋଷୀ ଲୋକ ହେ। ଥାନାରେ ଆମେ ଏଇ ଜିନିଷଟା ଭାବମୁ କି ନି ଭାବମୁ? ଆମେ ଦିନର 12 ବଜେନୁ ଜୁଗିଛୁ ଯେ ରାତିର 8 ବଜେ ସେଟାକେ ଠାଟ୍ ସେ ହଉଛି ବୋଇଲେ ଆମେ କାଣା ଭାବମୁ ଆଜ୍ଞା ସେ ଜାଗାରେ?
କାଣା ଆସିଲା ପରେ ସେ କାଣା କହିଲା?
ଆସିଲା ପରେ ମୁଇଁ ପଇସା ଦେଇ ନି ପାରେ, ତୁମେ କେସ୍ କାଟ ବୋଲା। ଏତ୍କି ଦିନ IIC case ନି କାଟବାର୍ ତେଲ୍। ଏଇଟା ଗଲା ଇ ମାସର 1-2 ତାରିଖର କଥା ହେ, ନି କାଟବାର୍ ତେଲ୍ ଏଇ ଦିନ ତକ କେସ୍। SDPO କହିଲି 3 ଥର SDPO ଆଜ୍ଞା ନିକେ ବି ଗଲି ନା ଆଜ୍ଞା, କେସ୍ କାଟି ଦଉନ୍ ବୋଇଲି, ହଁ କାଟିଦେମା କାଟିଦେମା ବୋଲଛନ୍, ଏତ୍କି ଦିନ ତକ ନି କାଟବାର୍ ତେଲ୍ ବି।